Hello everyone, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ ଅଲରେଡ଼ି ତୁମର 10th କ୍ଲାସ୍ର ପରିମିତି ଷ୍ଟାର୍ଟ କରିଥିଲେ। ମୁଁ ତୁମକୁ ଫାଷ୍ଟ ବୃତ୍ତ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଆଉ ତାପରେ ତୁମକୁ କହିଥିଲି କେମିତି ବୃତ୍ତର ପରିଧି ଆଉ ତାର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଆଉ ସବା ଶେଷରେ ଆମେ ପଢ଼ିଥିଲେ ବୃତ୍ତର ପରିଧି ପାଇଁ ସୂତ୍ର। ବୁଝିହେଉଛି? ଆମର ପରିଧି ପାଇଁ ସୂତ୍ର କ'ଣ ବାହାରିଥିଲା ନା ବୃତ୍ତର ପରିଧିର ସୂତ୍ର is equal to ବା ବୃତ୍ତର ପରିଧିର ସୂତ୍ର ଆମର ଥିଲା 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବା 2 ପାଇ ଆର୍, କିମ୍ବା ଆମେ ଯଦି 2 ନ ଲଗାଇବା ସିମ୍ପଲି ଆମେ କହିପାରିବା ପାଇ ଇଣ୍ଟୁ ଡି ବା ପାଇ ଇଣ୍ଟୁ ବ୍ୟାସର ଦୈର୍ଘ୍ୟ। ବୁଝି ହେଉଛି? ଆଜି ଆମେ ତାର ନେକ୍ସଟ ପାର୍ଟକୁ ପଢ଼ିବା। ଦେଖ, ଆଜି ତମର ଅଛି ବୃତ୍ତ ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ବୁଝିହେଲା? ଦେଖ, ମୁଁ ଅଲରେଡ଼ି ହେଡ଼ିଂ ଲେଖିଦେଇଛି ତମର ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ବୁଝି ହେଉଛି? ଫାଷ୍ଟ ଦେଖ, ତମ ବହି ଥ୍ରୁରେ ଆମେ ପ୍ରୋସିଡ୍ କରିବା। ଗୋଟେ ଫିଗର ଦେଇଛି ଆମକୁ। ଦେଖ, ମୁଁ ଫିଗରଟା କରିଦେଉଛି ତମର, ଟିକେ ଆକୁରେଟ୍ ହେଇନପାରେ। ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଥିଲା ଓ ବି, ଦେନ୍ ଏକ୍ସ ୱାଇ। ଦେଖ, ଇଏ ପରିମାଣ, ଇଏ କ'ଣ ପରିମାଣ ମୋର ଥିଟା ନେଲି ମୁଁ। ବୁଝିହେଉଛି? Theta degree. Show ଦେଖ, ଫାଷ୍ଟ ତୁମକୁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଡାକି ଦେଉଛି, ତୁମେ ଲେଖିପାରିବ କିମ୍ବା ମୁଁ ହ୍ୱାଇଟ୍ ବୋର୍ଡ଼ ବି ନିଜେ ଲେଖିଦେବି। ଆଉ ବେଶୀ ବହିରେ ଅଯଥା ଝାବଡ଼ କଥା ଗୁଡ଼ା ଦେଇଦେଇଛି, ତୁମେ ସେଗୁଡ଼ାକୁ ଫୋକସ୍ କରିବା କିଛି ଦରକାର ନାହିଁ। ସୋ ଦେଖ, ଫାଷ୍ଟ ସେ କହୁଛି ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାଣ କୁହାଯାଏ। ବୁଝିହେଉଛି? ଫାଷ୍ଟ ଲେଖିଦେଉଛି, ତାପରେ ମୁଁ ତୁମକୁ ବୁଝେଇଦେବି ଡିଟେଲ। ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ବା କୋଣର ପରିମାଣକୁ, ବୁଝିହେଉଛି ପିଲା? କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାଣ କୁହାଯାଏ। ବୁଝିହେଉଛି? ଚାପର ଡିଗ୍ରୀ ପରିମାଣ କୁହାଯାଏ। ଅର୍ଥାତ୍ ଦେଖ, ଫାଷ୍ଟ ମୁଁ ଗୋଟେ ମନେକର ଏଇଟା ଚାପ ନେବି ଏ ଏକ୍ସ ବି। ଏଇ ଚାପର ପ୍ରାନ୍ତବିନ୍ଦୁ କିଏ କିଏ? ଦେଖ, ଏ ଏକ୍ସ ବି ଚାପ, ଏହାର ଗୋଟେ ପ୍ରାନ୍ତବିନ୍ଦୁ ହେବ ଏ, ଆଉ ଗୋଟେ ପ୍ରାନ୍ତବିନ୍ଦୁ କିଏ ହେବ? ବି। ସୋ ଏ ଆଉ ବି କୁ ଏକ୍ସଟେଣ୍ଡ କରିକି ମୁଁ କେନ୍ଦ୍ର ସହିତ ଯଦି ଓ ସହିତ ମୁଁ ଯଦି ଯୋଗ କରିଦେବି, ବା ମୁଁ ଯଦି ଏ ଓ ସରି ହଁ ଏ ଓ ଆଉ ବି ଓ ଯଦି ମୁଁ ଅଙ୍କନ କରିଦେବି, ତାହେଲେ ଦେଖ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ମୁଁ କିଏ ପାଇଗଲି ନା ଥିଟା ଡିଗ୍ରୀ ବା ଏ ଓ ବି କୋଣ। ବୁଝିଲା? ତମେ ଏଇଟାକୁ ଏମିତି ବି ଲେଖିପାରିବ କେନ୍ଦ୍ରସ୍ଥ କୋଣ ଚାପର, କିମ୍ବା ଏହାର କ'ଣ ହେବ କୋଣଟା ପିଲେ? ଏ ଏକ୍ସ ବି ର କେନ୍ଦ୍ରସ୍ଥ କୋଣ କିଏ ହେବ ନା ଏ ଓ ବି, ଏ ଓ ବି। ବୁଝିହେଲା? ଏଇ ଯୋଉ ଏ ଓ ବି କୋଣଟାକୁ ଆମେ କ'ଣ କହୁଛେ ନା ଚାପର ଡିଗ୍ରୀ ପରିମାଣ କୁହାଯାଏ। କୋଉ ଚାପର? ଏ ଏକ୍ସ ବି ଚାପର ଡିଗ୍ରୀ ପରିମାଣ କିଏ ନା ଏ ଓ ବି। ବୁଝିହେଉଛି ପିଲେ? ଦେନ୍ ଦେଖ, ନେକ୍ସଟ ଆଉ କ'ଣ କହିଛି। ଦେଖ, ଆମେ ଯୋଉଟା ତମର ଅଲରେଡ଼ି ଅଙ୍କନ କଲେ କି ଏ ଏକ୍ସ ବି ଚାପର ପ୍ରାନ୍ତବିନ୍ଦୁ ଏ ଓ ବି କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କଲେ ଉତ୍ପନ୍ନ ଏ ଓ ବି କୋଣକୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ବୁଝିଲା? ସମ୍ପୃକ୍ତ ଚାପ ଏଠି କିଏ? ଏ ଏକ୍ସ ବି ର ଚାପ, ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ଆମର କିଏ? ଏ ଓ ବି। ବୁଝି ହେଉଛି? ଏଠାରେ ଏ ଏକ୍ସ ବି ର କୋଣ ଥିଟା ବା ସରି ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଥିଟା। ଦେଖ, ଏ ଓ ବି କୋଣର ପରିମାଣ କେତେ ମୁଁ ନେଇଛି? ଥିଟା। ତାହେଲେ ଇକ୍ୱାଲ୍ସ ଟୁ ମୁଁ ଥିଟା ଡିଗ୍ରୀ ଲେଖିପାରିବି। ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ପିଲେ, ଏଇଟା ବଢ଼ିଆ ସେ ବୁଝ ପିଲେ। ଆଉ ଗୋଟେ କଥା ତମର କହିଛି ବହୁତ ଇମ୍ପୋର୍ଟାଣ୍ଟ, ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣକୁ 360 ଡିଗ୍ରୀ ନିଆଯାଏ। ବୁଝି ହେଉଛି? ଦେଖ, ଏଇଟା ପୁରା ଇଜିଲି ବୁଝେଇଦେବି, ବୁଝିପାରିବ ତମେ। ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣକୁ ପିଲେ ଭିଜିବୁଲ ହେଉଛି, ଡିଗ୍ରୀ ପରିମାଣକୁ 360 ଡିଗ୍ରୀ ବା 360 ଡିଗ୍ରୀ ନିଆଯାଏ। ୟାର ବି ଗୋଟେ ପିଲେ କାରଣ ଅଛି। ସମ୍ପୂର୍ଣ୍ଣ ଚାପ ଅର୍ଥାତ କ'ଣ? ଏଇଠି ଟୋଟାଲ ବୃତ୍ତ କଥା କହୁଛି ସିଏ। ଦେଖ ପିଲେ, ନର୍ମାଲ ମୁଁ ଯଦି ଗୋଟେ ରେଡ଼ିୟସ୍ ଏଠି ଅଙ୍କନ କରିବା, ସରି, ଯଦି ମୁଁ ଗୋଟେ ବ୍ୟାସ ଅଙ୍କନ କରିବି ଏଠି ବା diameter, let it be PQ। ବୁଝିହେଉଛି ପିଲା? ସୋ ଦେଖ, ଏଇ PQଟା ଏଗେନ୍ ମୁଁ ଯଦି ଏପଟକୁ ବି ଅଙ୍କନ କରିବି, ବୁଝିହେଉଛି? ସପୋଜ ୟା ବି ଅଲରେଡ଼ି ଏକ୍ସ ୱାଇ ଅଛି। ସୋ ଦେଖ ପିଲେ, ଏଇ YOQ ଏଇଟା, ଏଇ କଥା ମୁଁ କହୁଛି, ଏହାରି କଥା, ଏଇଟା ଗୋଟେ ସମକୋଣ ନା ନାହିଁ? ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀ। ବୁଝିହେଉଛି? ଏଗେନ୍ YOP ଇଏ ବି ଗୋଟେ ସମକୋଣ, ଇଏ ବି ହେଇଗଲା 90 ଡିଗ୍ରୀ। ସିମିଲାରଲି ଇଏ ବି ଆସିଯିବ ଗୋଟେ ସମକୋଣ 90 ଡିଗ୍ରୀ। ଏଗେନ୍ ଲାଷ୍ଟ ଇଏ ବି 90 ଡିଗ୍ରୀ। ସୋ ଟୋଟାଲି ଆମେ କେତେଟା ପାଇଲେ? ଚାରିଟା 90 ଡିଗ୍ରୀ। ସୋ ଟୋଟାଲ ବୃତ୍ତର କୋଣର ପରିମାଣ କେତେ ହେଇଯିବ ବା ଟୋଟାଲ ଚାପର କୋଣ କେତେ ହେଇଯିବ, ଡିଗ୍ରୀ ପରିମାଣ କେତେ ହେଇଯିବ ନା ଇଏ 90 plus 90 180 plus 90 270 plus 90 360, ଅର୍ଥାତ୍ ଟୋଟାଲ ହେଇଗଲା ଆମର କେତେ? 360 ଡିଗ୍ରୀ, ଯେଉଁଟାକି ମୁଁ ଏଠି ତମର ଲେଖିଲି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ ସବୁଠୁ ପିଲେ, ତମ ସର୍ଟ କୋଶ୍ଚିନ୍ ପଚାରିପାରେ। ବୁଝି ହେଉଛି? ତାପରେ ଦେଖ ଆଉ କ'ଣ କହିଛି, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସହିତ ସମାନ। ଦେଖ ପିଲେ, ଏଇଟାକୁ ବି ମୁଁ ଲେଖିଦେଉଛି, ଦେନ୍ ତମକୁ ବୁଝେଇବି। ପିଲେ, ମୁଁ ଯାହା ଯାହା ଆଜିର କ୍ଲାସରେ ଲେଖୁଛି ସବୁ ଯାକ ବିଟ୍ ବାଇ ବିଟ୍ ନୋଟ୍ କର। କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସହିତ ସମାନ। ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସଙ୍ଗେ ସମାନ। ପିଲେ ବୁଝ, ଏଇଟା ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ଦେଖ ସେ କ'ଣ କହୁଛି, କୌଣସି ବୃତ୍ତରେ, ଯେକୌଣସି ବୃତ୍ତ, ସପୋଜ ଆମେ ବୃତ୍ତ ନେଇଛେ, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସଙ୍ଗେ ସମାନ। ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ କହିଛି, ଗୋଟେ ଚାପର ବି ଗୋଟେ ଦୈର୍ଘ୍ୟ ଥାଏ। ତମେ ଯେମିତି ଗୋଟେ ସରଳ ରେଖାର ଦୈର୍ଘ୍ୟ କାଢୁଛ, ସେମିତି ଗୋଟେ ଚାପର ବି ଦୈର୍ଘ୍ୟ ଥାଏ। ବୁଝି ହେଉଛି ପିଲେ? ତ ସେ କହୁଛି ଯେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସାଙ୍ଗେ ସମାନ। ଅର୍ଥାତ୍ ଦେଖ, ସପୋଜ ଏଇଠି ମୁଁ ଦେଲି ପିଲେ ଦୁଇଟା ଚାପ, ମୁଁ ଟୋଟାଲ ବୃତ୍ତଟାକୁ ବା ଟୋଟାଲ ସର୍କଲଟାକୁ ମୁଁ ଦୁଇଟା ଚାପରେ ବିଭକ୍ତ କରିଛି। ଫାର୍ଷ୍ଟ AXY ଚାପ, AXB ଚାପ, ବୁଝି ହେଉଛି? ଦେନ୍ ଆଉ ଗୋଟେ କ'ଣ ରହିଲା ନା ୟାକୁ ଛାଡ଼ିଦେଲା ବାକି ତକ, ଅର୍ଥାତ୍ AYB ଚାପ, AYB ଚାପ। ଦେଖ ତମେ ଏଇଟା ପିଲେ, ଏଇ ପଏଣ୍ଟ ପୁରା ସିମ୍ପଲ, ବୁଝିଲା ଭଳିଆ ଜିନିଷ ହିଁ କିଛି ନାହିଁ ଏଠି ପିଲେ। ଦେଖ, ଯଦି AXB ଚାପର କେନ୍ଦ୍ରସ୍ଥ ପରିମାଣ କିଏ ହେଲା? Theta degree. Similarly ଆଚ୍ଛା, ଟୋଟାଲ ବୃତ୍ତର ପରିମାଣଟା ମୁଁ କେତେ ନେଇଛି ନା 360 ଡିଗ୍ରୀ। ବୁଝିହେଲା? ତାମାନେ 360 ଡିଗ୍ରୀରୁ ଇଏ ଥିଟା ଡିଗ୍ରୀ ଅଲରେଡ଼ି ପଳେଇଲା। ତାମାନେ ରେଷ୍ଟ ଏଇ ଯେଉଁ AYB ଚାପ ରହିଲା, ମୁଁ ଗୋଟେ ତୁମକୁ ବଢ଼ିଆ ସେ ଲେଖିଦେଉଛି। AXB ଚାପର ପରିମାଣ ଆମେ ପାଇଲେ, ବର୍ତ୍ତମାନ AYB ଚାପର ପରିମାଣ କେତେ ଆସିଯିବ ଏଇଟା ଦେଖ ନା 360 ମାଇନସ୍ ଥିଟା। କ'ଣ ପାଇଁ ହେଲା ନା କାରଣ ଟୋଟାଲ ବୃତ୍ତର ବା ଟୋଟାଲ ଚାପର, ସମ୍ପୂର୍ଣ୍ଣ ଚାପର ପରିମାଣ କେତେ ଡିଗ୍ରୀ ନା 360 ଡିଗ୍ରୀ। ଆଚ୍ଛା, ଆମର AXB ଚାପରେ କେତେ ଡିଗ୍ରୀ ଥିଲା? Theta degree. Show ଏଇ ବାକି ତକ କେତେ ଆସିଯିବ ନା 360 ମାଇନସ୍ ଥିଟା। ବୁଝି ହେଉଛି? Very simple. Show ଇଏ ଆସିଗଲା କେତେ ନା AYB ଚାପର ପରିମାଣ କେତେ ଆସିଲା ନା 360 ମାଇନସ୍ ଥିଟା। ସୋ ଦେଖ, ସେ ଯେଉଁ କହୁଛି କି କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାଣର ଅନୁପାତ ସଙ୍ଗେ ସମାନ, ଅବଭିୟସଲି ସମାନ ହେବ। କାରଣ ଦେଖ, ଇଏ ଚାପଟା ଟିକେ ବଡ଼ ଅଛି, ସରି, ଇଏ ଚାପଟା ଟିକେ ଛୋଟ ଅଛି। ଏ ଚାପର ଦୈର୍ଘ୍ୟ ଦେଖ, AXB ଚାପ ଟିକେ ଛୋଟ ଅଛି। ସୋ ଦେଖ, ଇଏ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ବି ଦେଖ ଟିକେ ଛୋଟ ଅଛି ୟା ଅନୁପାତରେ, କାରଣ AYB ଚାପ ଇଏ ଟୋଟାଲ ବଡ଼ଟା ହେଇଗଲା, ଏଇ ଚାପର ଦୈର୍ଘ୍ୟ ନିଶ୍ଚିତ ଭାବେ ୟାଠୁ ଅଧିକ ଆସିବ। ବୁଝିହେଲା? ତାମାନେ ଦେଖ, ଇଏ ଛୋଟ ଚାପର ଛୋଟ କୋଣ, ସିମିଲାରଲି ଇଏ ବଡ଼ ଚାପର ଦେଖ ପିଲେ କେତେ ବଡ଼ କୋଣ, କାରଣ 360ରୁ ଛୋଟ କୋଣ ଥିଟା ପଡ଼ିଲେ ଆହୁରି ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ପରିମାଣର ଗୋଟେ କୋଣ ସୃଷ୍ଟି ହେବ। ବୁଝି ହେଉଛି? ତାକୁ ଆମେ ଯଦି ମାଥମେଟିକାଲି ଲେଖିବା କେମିତି ହେଇଯିବ ଦେଖ ପିଲେ। This implies ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ପରିଧି is equals to, ଆଚ୍ଛା, ଚାପର ଦୈର୍ଘ୍ୟ ଅନୁସାରେ କେଉଁ ଆଙ୍ଗେଲଟା ଆସୁଛି ପିଲା? ଥିଟା ଡିଗ୍ରୀ, ବୁଝିହେଲା? ବା ଆମେ ଯଦି ନର୍ମାଲି ଲେଖିବାକୁ ସାଧାରଣ ଫର୍ମୁଲା କରିକି ଲେଖିବା, ଚାପର ଦୈର୍ଘ୍ୟ ଅନୁସାରେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଡିଭାଇଡେଡ୍ ବାଇ ପରିଧି। ଦେଖ ପିଲେ, ଚାପର ଦୈର୍ଘ୍ୟ ଅନୁସାରେ ହେଲା ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ସପୋଜ ମୁଁ ଏ ଏକ୍ସ ବି ଚାପକୁ ନେଲି, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଥିଟାକୁ ନେବି। ସିମିଲାରଲି ଯଦି ଟୋଟାଲ ମୁଁ ପରିଧିଟା ନେଇଗଲି, ଦେଖ ଟୋଟାଲ ପରିଧି ମାନେ କ'ଣ? ଏଇ ବୃତ୍ତର ଟୋଟାଲ ଏଇଟା ବା ଟୋଟାଲ ପରିସୀମାଟା, ତ ୟାର କୋଣଟା କେତେ ଆସିଯିବ? ଟୋଟାଲ କୋଣଟା ତା ମାନେ ବୁଝି ହେଉଛି ନା? ତାମାନେ ୟାର ପରିମାଣ କେତେ ଆସିଯିବ ପିଲା? 360 ଡିଗ୍ରୀ ବା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣ। ଯଦି ମୁଁ ନର୍ମାଲି ଲେଖିବି ବୃତ୍ତର ଡିଗ୍ରୀ ପରିମାଣ। ବୁଝି ହେଉଛି ପିଲା? ସୋ ଏଇ ପେଜଟାକୁ ବଢ଼ିଆ ସେ ନୋଟ୍ କରିନିଅ। ନେକ୍ସଟ ଦେଖିବା। ସୋ ସମସ୍ତେ ନୋଟ୍ କରିନିଅ। ଆଜିର କ୍ଲାସ୍ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ୍ସ ପାଇଁ। ସୋ ଦେଖ ପିଲେ, ସପୋଜ ମୁଁ ଏଇଠି ଯେଉଁ ଚାପଟା ପାଇଲି, ୟାର ଦୈର୍ଘ୍ୟ ମନେକର ମୁଁ ଏଲ୍ ନେଲି, ବା ଏ ଏକ୍ସ ବି ଚାପର ଦୈର୍ଘ୍ୟଟା ମୁଁ କେତେ ନେଲି? ଏଲ୍, ବୁଝିହେଲା? ଅର୍ଥାତ୍ ଲେନ୍ଥ ଅଫ୍ ଆର୍କ ବା ଚାପର ଦୈର୍ଘ୍ୟ ଏଲ୍ ନେଲି। ଆଚ୍ଛା, ଚାପର ଦୈର୍ଘ୍ୟ ମୁଁ କେତେ ପକାଇ ପାରିବି? ଏଲ୍ ଡିଭାଇଡେଡ୍ ବାଇ ପରିଧିଟା କେତେ ପିଲେ? ଟୋଟାଲ ପରିଧିଟା ଆମର କେତେ ନା 2 ପାଇ, ସପୋଜ ରେଡ଼ିୟସଟା ଆମର ବା ବ୍ୟାସାର୍ଦ୍ଧ ଆର୍ ନେବି, small r, so 2 pi r is equals to ଚାପର ଡିଗ୍ରୀ ପରିମାପ କେତେ? ଦେଖ, ଏଇ ଏ ଏକ୍ସ ବି ଚାପକୁ ମୁଁ ନେଇଛି, ଏଲ୍ ଲେନ୍ଥ ନେଇଛି ଆର, ବୁଝିହେଉଛି? ତ ୟାର ଡିଗ୍ରୀ ପରିମାପ କେତେ ନେଇଛି ମୁଁ? Theta degree. Very simple ପିଲେ, ଥିଟା ଡିଗ୍ରୀ ଡିଭାଇଡେଡ୍ ବାଇ ବୃତ୍ତର ଡିଗ୍ରୀ ପରିମାଣ କେତେ? ଅଲରେଡ଼ି ତ ମୁଁ କହିଛି, ଟୋଟାଲଟା ମିଶିଗଲେ କେତେ ହେଇଯିବ? ଚାରିଟାକ 360 ଡିଗ୍ରୀ, ବୁଝିହେଲା? ୟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ ଇଏ ତମର କ'ଣ ହେଇଯିବ ନା ଚାପର ଦୈର୍ଘ୍ୟ ବା L is equals to theta degree, ବା ଡିଗ୍ରୀ ନ ଲେଖିଲେ ବି ଚଳିବ, ଥିଟା ଡିଭାଇଡେଡ୍ ବାଇ 360 ଇଣ୍ଟୁ ଏପଟେ 2 ପାଇ ଆର୍ଟା ଡିଭାଇଡ୍ ହେଇକି ଥିଲା, ଆର ପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ 2 ପାଇ ଆର୍। ୟାକୁ ବି ତମେ ଗୋଟେ ଫର୍ମୁଲା ଲେଖିପାରିବ, କିମ୍ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ ତମର ଆସିଯିବ କେତେ? 2କୁ 360 କଟିଯିବ, ବୁଝି ହେଉଛି? This implies L is equals to, ଇଏ ଦେଖ 2 କଟିଗଲେ ଇଏ ଆସିଯିବ 360ର ଅଧା 180, ତାମାନେ ଆସିଗଲା କେତେ? Theta divided by 180 into pi r. Very very important formula for throughout the chapter. Totally chapter ସାରା ତମେ ଏଇ ଫର୍ମୁଲା ପ୍ରାୟ ଲାଗିବ, ବୃତ୍ତ ଚାପ୍ଟର ସାରା, ବୁଝିହେଉଛି? ସୋ ଆକୁ ପୁରା ବାଇ ହାର୍ଟ କରିନିଅ ଫର୍ମୁଲାଟିକୁ। ନେକ୍ସଟ ଦେଖିବା ଆମେ କ'ଣ ଅଛି। ଦେଖ, ଏଠି ମେନସନ୍ କରିଦେଇଛି ଏଇଟା କୋଉଟା କ'ଣ। ଏଲ୍ ହେଲା ଆମର ଚାପର ଦୈର୍ଘ୍ୟ, ତମକୁ ମୁଁ ଅଲରେଡ଼ି ଆଗରୁ କହିଦେଇଛି, କିନ୍ତୁ ବାସ୍ ଲେଖିନିଅ ବର୍ତ୍ତମାନ ଚାପର ଦୈର୍ଘ୍ୟ। ତାପରେ ତମର ଆଉ କ'ଣ ଆସୁଛି ନା 2 ପାଇ ଆର୍। 2 ପାଇ ଆର୍ କ'ଣ ପିଲେ ନା ଟୋଟାଲ ବୃତ୍ତର ପରିଧି, ବୃତ୍ତର ପରିଧି। ଆଉ କ'ଣ ଅଛି ଏଠି ତମର ପିଲେ? ଥିଟା, ଚାପର ଡିଗ୍ରୀ ପରିମାପ, କାରଣ ଥିଟା ଡିଗ୍ରୀ ଏଟା ଚାପର, ଏଇ ଯୋଉ ଏ ଏକ୍ସ ବି ଚାପ ଥିଲା ଗୋଟେ ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ। ଆଉ କ'ଣ ତମର ଏଠି ଅଛି? ଆର ହେଲା କ'ଣ ତମର ପିଲେ? ବ୍ୟାସାର୍ଦ୍ଧ, ତମେ ଜାଣିଛ ଅଲରେଡ଼ି, ନେଇଛି ମୁଁ। ଆରଟା କ'ଣ ଏଠି? ବ୍ୟାସାର୍ଦ୍ଧ। ଆଉ କ'ଣ ରହିଲା ନା 360 ଡିଗ୍ରୀ ଗୋଟେ ଥିଲା। ଏ କ'ଣ ହେଉଛି କ'ଣ ନା ତମର ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ, ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ। ବଢ଼ିଆ ସେ ବୁଝ, ଆଉ ସମସ୍ତେ ବି ନୋଟ୍ କରିନିଅ ଏଟାକୁ। ମୁଁ ଆଗରୁ ବି କହିଛି ଏଇ କ୍ଲାସଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ତମ ପାଇଁ। ସବୁ ବୁଝି ହେଉଛି? ଏତିକ ଫାଷ୍ଟ ନୋଟ୍ କରିନିଅ। ନେକ୍ସଟ ଦେଖିବା ଆମେ ତମର ଆଉ କ'ଣ ଅଛି। ନୋଟ୍ କରିଦେଲ? ଦେଖ, ଏଗେନ୍ ମୁଁ ତମକୁ ଆଉ ଟିକେ ଝାବଡ଼ ହେଇଯାଇଥିଲା ଫିଗରଟା, ଆଉ ଥରେ ଭଲକି କରିଦେଉଛି ତମର ଫିଗରଟା।
ମୋର ଥିଲା ଓ, ଏ ଥିଲା ଏ, ଏ ବି, ଏକ୍ସ, ୱାଇ, ୟାକୁ ମୁଁ ନେଇଥିଲି ଆର୍। ଏ ତୁମର ଥିଲା ଥିଟା ଡିଗ୍ରୀ। ୟାର ମୁଁ ଲେନ୍ଥ ଅଫ୍ ଆର୍କ ବା ଚାପର ଦୈର୍ଘ୍ୟକୁ କେତେ ନେଇଥିଲି? ଏଲ୍। ବୁଝି ହେଉଛି? ଯେଉଁଟାକି ଥିଲା ତୁମର ଏ ଏକ୍ସ ବି ଚାପର ଦୈର୍ଘ୍ୟ। ବୁଝି ହେଉଛି? ସୋ ଦେଖ, ଆଗକୁ କ'ଣ ଦେଇଛି। ସେ କହୁଛି କି ଏ ଏକ୍ସ ବି କ୍ଷୁଦ୍ର ଚାପର ପ୍ରାନ୍ତ ବିନ୍ଦୁଦ୍ୱୟ ଏ ଓ ବି କୁ କେନ୍ଦ୍ର ଓ ସହିତ ଯୋଗ କରାଯାଇଛି। ମୁଁ କେନ୍ଦ୍ର ଓ ସହିତ ଯୋଗ କରିଛି। ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ ଏ ଓ ବି କୁ କେନ୍ଦ୍ର ଓ ସାଙ୍ଗରେ ଯୋଗ କରିଛି। ଦେଖ, ଓ ଏ, ଓ ବି ଏବଂ ଏ ଏକ୍ସ ବି ର ସଂଯୋଗରେ ବୃତ୍ତ କଳାର ଗଠିତ ହୋଇଛି। ଦେଖ, କିଏ କିଏ କହୁଛି? ଓ ଏ, ଓ ବି ଏବଂ ଏ ଏକ୍ସ ବି ଚାପ। ଏଇ ଯେଉଁ ନେଇକି ଆମର ଯେଉଁ ଫିଗରଟା ହେଲା, ଦେଖ, ମୁଁ ଟିକେ ହାଇଲାଇଟେଡ୍ କରିଦେଉଛି ତୁମର ଗ୍ରୀନରେ। ସେ କହୁଛି ଏଇ ଯେଉଁ ପୋର୍ସନଟା ତିଆରି ହେଲା ଆମର, କାହା କାହାକୁ ନେଇକି ଦେଖ ପୋର୍ସନଟା ତିଆରି ହେଇଛି। ଦେଖ, ଓ ଏ, ଓ ବି ଆଣ୍ଡ ଏ ଏକ୍ସ ବି ଚାପକୁ। ଏଇଟାକୁ ସେ କ'ଣ କହୁଛି? ଗୋଟେ ବୃତ୍ତକଳା ବା ଆର ଇଂଲିଶ ଟର୍ମଟା ହେଲା ସେକ୍ଟର। ବୁଝି ହେଉଛି? ଏହାକୁ ଓ ଏ ଏକ୍ସ ବି ବୃତ୍ତକଳା କୁହାଯାଏ। ଅବଭିୟସଲି ତା ନାଁ ହିଁ ସେୟା ଅଛି, ଓ ଏ ଏକ୍ସ ବି ବୃତ୍ତକଳା। କ'ଣ କୁହାଯାଏ ଆକୁ ନା ଓ ଏ ଏକ୍ସ ବି ବୃତ୍ତକଳା। ଦେଖ, ନେକ୍ସଟ ଆଉ କ'ଣ କହିଛି ତମର ବହି? କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଥିବାରୁ ଓ ଏ ଏକ୍ସ ବି କୁ କ୍ଷୁଦ୍ର ବୃତ୍ତକଳା ଓ ଅନ୍ୟ ପକ୍ଷରେ ଓ ଏ ୱାଇ ବି କୁ ବୃହତ ବୃତ୍ତକଳା କୁହାଯାଏ। ଭେରି ସିମ୍ପଲ କଥା ପିଲା। ଦେଖ, ମୁଁ ତମ ଆଗରୁ ବି କହିଛି, ଏ ଏକ୍ସ ବିଟା କ'ଣ? କ୍ଷୁଦ୍ର ଚାପ ବା ଛୋଟ ଅଛି ଚାପଟା, କିନ୍ତୁ ଏ ୱାଇ ବି ଚାପଟା କ'ଣ? ବହୁତ ବଡ଼ ଅଛି। ବୁଝିହେଲା? ତ ଇଏ ଯେଉଁ କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ଥିବାରୁ ଓ ଏ ଏକ୍ସ ବି କୁ ଆମେ ଗୋଟେ କ୍ଷୁଦ୍ର ଚାପ, କ୍ଷୁଦ୍ର ସରି କ୍ଷୁଦ୍ର ବୃତ୍ତକଳା ଆମେ କହୁଛେ। ଆଉ ଟୋଟାଲି ବଡ଼ ଚାପ ସହ ବା ବୃହତ ଚାପ ସହ ସମ୍ପୃକ୍ତ ଥିବାରୁ ଓ ଏ ୱାଇ ବି ଇଏ ବି ପିଲେ ତମର ଗୋଟେ ବୃତ୍ତକଳା ହେବ। ବୁଝିପାରୁଛ ଟି? ସୋ ଓ ଏ ୱାଇ ବି କୁ ଆମେ କ'ଣ କହୁଛେ ନା ବୃହତ ବୃତ୍ତକଳା। ବୁଝି ହେଉଛି? ଦେଖ, ମୁଁ ଏଇଟା ବି ମେନସନ୍ କରିଦେଉଛି। ଓ ଏ ଏକ୍ସ ବି ତମର ହେଲା, ଓ ଏ ଏକ୍ସ ବି ଏଇଟା ତମର କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ଅଛି। କ୍ଷୁଦ୍ର ଚାପ ସମ୍ପୃକ୍ତ ଥିବାରୁ ଆମେ କ'ଣ କହୁଛେ ନା କ୍ଷୁଦ୍ର ବୃତ୍ତକଳା। ସିମିଲାରଲି ଆଉ କ'ଣ ହେଉଛି ନା ଓ ଏ ୱାଇ ବି ଏ ବୃହତ ଚାପ ସହିତ ସମ୍ପୃକ୍ତ ଅଛି। ଆକୁ ଆମେ କ'ଣ କହୁଛେ ନା ବୃହତ ବୃତ୍ତକଳା। ବୁଝିହେଉଛି ପିଲେ? ଆଚ୍ଛା, ବୃତ୍ତକଳାରେ ବି ଆମେ ପରିସୀମା ବାହାର କରିପାରିବା, ଓବିୟସଲି ବାହାର କରିପାରିବା, କାରଣ ପରିସୀମା ମାନେ କ'ଣ? ଏଇ ଯେଉଁ ଟୋଟାଲି ତାର ଲାଇନଟା ବା ବର୍ଡରଟା। ବୁଝି ହେଉଛି? ସୋ ଦେଖ, ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା ଆମେ ଦେଖ ବାହାର କରିବା ଏଠି ଫିଗରରେ। ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା ଦେଖ ପିଲା କେତେ ହେବ, ବର୍ଡରଟା ଟୋଟାଲ। ଦେଖ, first O A plus O B plus ଆଉ କିଏ ରହିଲା? ଓ ଏ ଓ ବି ଗଲା ପରେ ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଅର୍ଥାତ୍ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ବୁଝିହେଲା? ଦେଖ, ଆଚ୍ଛା, ଓ ଏ ଯାହା ଓ ବି ସେୟା, କାରଣ ଦୁଇଟା ବ୍ୟାସାର୍ଦ୍ଧ, ଇଏ ବି ଆର୍, ଇଏ ବି ଆର୍ ହେଇଯିବ। ପ୍ଲସ୍ ଏ ଏକ୍ସ ବି ଚାପର ମୁଁ ଦୈର୍ଘ୍ୟକୁ କେତେ ନେଇଥିଲି? ଏଲ୍। ବୁଝିହେଲା? ତାମାନେ ଇଏ ମୋର ମିଶିଯିବ, କେତେ ହେଇଯିବ? ଆର୍ ପ୍ଲସ୍ ଆର୍ ହେଇଗଲା 2 ଆର୍ ପ୍ଲସ୍ ଏଲ୍। ତାମାନେ ଆମେ ଗୋଟେ ଫର୍ମୁଲା ପାଇଲେ କ'ଣ ନା ବୃତ୍ତକଳାର ପରିସୀମା is equals to ବୃତ୍ତକଳାର ପରିସୀମା ଆମେ ବାହାର କଲେ। ଏଟା ସବୁ ବୃତ୍ତକଳାର ପରିସୀମା ପାଇଁ ଆପ୍ଲିକେବୁଲ। ବୁଝିହେଲା? 2 ଇଣ୍ଟୁ ବ୍ୟାସାର୍ଦ୍ଧ ବା 2 ଇଣ୍ଟୁ ରାଡ଼ିୟସ୍ ପ୍ଲସ୍ ଚାପର ଦୈର୍ଘ୍ୟ। ବୁଝିହେଲା? ସେଇ ବୃତ୍ତକଳା ସହିତ ଯେଉଁ ଚାପ ବି ଇନଭଲ୍ଭ ଥିବ, ସପୋଜ ତମେ ଏ ୱାଇ ବି ଚାପର ବା ଏ ସରି ଓ ଏ ୱାଇ ବି ବୃତ୍ତକଳାର ତମେ ବାହାର କରିବ ପରିସୀମା, ତାମାନେ 2 ଇଣ୍ଟୁ ରେଡ଼ିୟସ୍। ରେଡ଼ିୟସ୍ ତ ସବୁ ବୃତ୍ତ, ରେଡ଼ିୟସ୍ ତ ଯେକୌଣସି ଗୋଟେ ବୃତ୍ତର ସମାନ, ସେ କ୍ଷୁଦ୍ର ବୃତ୍ତକଳା ହେଉ ପାଇଁ କିମ୍ବା ବୃହତ ବୃତ୍ତକଳା ପାଇଁ ହେଉ। ସୋ ଓ ଏ ୱାଇ ବି ବୃତ୍ତକଳା ପାଇଁ ବି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ସମାନ ହେବ। ବୁଝିଲେ? ଆର୍। କିନ୍ତୁ ଏଇ ଯେଉଁ ଓ ଏ ୱାଇ ବି ବୃହତ ବୃତ୍ତକଳାର ଚାପର ଦୈର୍ଘ୍ୟ ଅଲଗା କିଛି ଆସିପାରେ, ମେ ବି ସ୍ମଲ୍ ଏଲ୍ ହେଇପାରେ, କାରଣ ୟାଠୁ ନିଶ୍ଚିତ ଭାବେ ସେ ବଡ଼ ବଡ଼ ଆସିବ, ଏଲ୍ ଗ୍ରେଟର ଦାନ୍। ବୁଝି ହେଉଛି? ସେଟା ସବୁ ବୃତ୍ତକଳାର ପରିସୀମା ପାଇଁ ଫର୍ମୁଲା ତୁମର ଆପ୍ଲିକେବଲ୍, 2 ଇଣ୍ଟୁ ବ୍ୟାସାର୍ଦ୍ଧ ପ୍ଲସ୍ ଚାପର ଦୈର୍ଘ୍ୟ। ବୁଝି ହେଉଛି? ଦେନ୍ ଦେଖ ଆଗକୁ ଆଉ କ'ଣ ଅଛି ତୁମର। ଆଉ ଗୋଟେ ତୁମକୁ ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୋଟେ କହିଛି। ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଉକ୍ତ ବୃତ୍ତର ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ରେଡ଼ିଆନ ପରିମାଣ 1 degree. Very very important formula ପିଲା, ଏଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ସୋ ଏତିକ ସମସ୍ତେ ନୋଟ୍ କରିନିଅ, ମୁଁ ଏଇଟା ବୁଝେଇ ଦେଉଛି ଇଜିଲି, ଆରାମସେ ତମେ ବୁଝିପାରିବ। ନୋଟ୍ କରିନିଅ। ଯେଉଁମାନଙ୍କର ଟିକେ ରାଇଟିଂ ସ୍ଲୋ ସେମାନେ ଭିଡ଼ିଓ ପଜ୍ କରିକି ବି ନୋଟ୍ କରିପାରିବ। ବିଟ୍ ବାଇ ବିଟ୍ ଯାହା ବି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖୁଛି ସବୁ ପୁରା ନୋଟ୍ କରିଥାଅ। କେଉଁଠି ବି ସର୍ଟ କୋଶ୍ଚିନ୍ ପଚାରିପାରେ ତୁମର, ମୁଁ କେଉଁଠି ବି ଛାଡ଼ିନି ତୁମର ଗୋଟେ ଜାଗା। ଦେଖ, ଫାଷ୍ଟ ଗୋଟେ ବୃତ୍ତଟା ଅଙ୍କନ କରିଦେଉଛି। ସେ କ'ଣ କହିଛି ଫାଷ୍ଟ ଡେଫିନେସନ୍ ସେଇଟା ବୁଝିବାକୁ ଚେଷ୍ଟା କର। ଇଏ ହେଲା ସପୋଜ କେନ୍ଦ୍ର, ସେମ୍ ନାମ ଦିଅ AXBY ଦେଇଦିଅ। ବୁଝିହେଲା? ଦେଖ, ସେ କହୁଛି ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ, ସପୋଜ ଏହାର ବ୍ୟାସାର୍ଦ୍ଧ ଆମେ ଆର୍ ଏକକ ନେବା, ଇଏ ବି ଆର୍ ହେଇଯିବ। ଆର୍ ଏକକ ହେଲେ ଉକ୍ତ ବୃତ୍ତର ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡ଼ିଆନ ହେବ। ଅର୍ଥାତ୍ ଦେଖ, ସେ କହୁଛି ଯଦି ରେଡ଼ିୟସଟା ବା ବ୍ୟାସାର୍ଦ୍ଧଟା ଆର୍ ହେଲା ତେବେ ଯେକୌଣସି ଗୋଟେ ଚାପର ଦୈର୍ଘ୍ୟ ସପୋଜ ଆର୍ ହଉ, ସପୋଜ ମୁଁ ନେଲି AXB ର ଦୈର୍ଘ୍ୟଟା ଆର୍ ମୋର ହେଲା। ବୁଝିବାକୁ ଚେଷ୍ଟା କର, ବ୍ୟାସାର୍ଦ୍ଧ ଆର୍ ଆଉ ସେଇ ବୃତ୍ତରେ ସେଇ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ତମେ ଗୋଟେ ଚାପ ନେବ, ଯୋଉ ଚାପର କି ଦୈର୍ଘ୍ୟଟା କେତେ ଆର୍, ଅର୍ଥାତ୍ ସେଇ ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ତାହେଲେ ସେଇ ଚାପର ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣ ସୃଷ୍ଟି ହେବ ତାର ପରିମାଣ ହେଲା 1 ରେଡ଼ିଆନ। ପିଲେ ମନେ ରଖ, ରେଡ଼ିଆନ ଆଉ ଡିଗ୍ରୀ ଏ ଦୁଇଟାକ ସେମ୍ ନୁହେଁ, ବୁଝିହେଲା? କାରଣ ତମେ ମନେ ରଖିଥାଅ, ତମେ +2 ସାଇନ୍ସରେ ଭବିଷ୍ୟତରେ ପଢ଼ିବ, 1 radian is equals to 57.3 degree. ଏଇଟା ତମେ ମନେ ରଖିଥାଅ, ନୋଟ୍ କରିକି ଲେଖିଦିଅ ଯେଉଁମାନଙ୍କର ଦରକାର ହେଲା। ଏଇଟା ହେଲା ରେଡ଼ିଆନର ସିମ୍ବଲ, 1 ଉପରେ ଜଷ୍ଟ ସୁପରସ୍କ୍ରିପ୍ଟ 1 ସି ହେଲେ ଏଇଟା ହେଲା 1 radian। 1 radian equal to ତୁମର 57.3 degree। ବୁଝିହେଉଛି? ଏଇଟା ତୁମର ଏବେ ଦରକାର ନାହିଁ କିଛି, ବାସ୍ ତମେ ଫାଷ୍ଟ ଡେଫିନେସନଟା ବୁଝିବାକୁ ଚେଷ୍ଟା କର। ତାମାନେ ଆମେ କ'ଣ କହିଲେ, ସପୋଜ ମୁଁ ଗୋଟେ ବୃତ୍ତ ନେଲି, ତାର ଗୋଟେ ସପୋଜ ମୁଁ ଗୋଟେ ଚାପ ଫାଷ୍ଟ ନେଲି, ତା ଲେନ୍ଥଟା ହେଲା ଏଲ୍, ବୁଝିହେଲା? ଏଗେନ୍ ତାପରେ ତା ରେସିଓ ଅନୁସାରେ ମୁଁ ନେଲି ଗୋଟେ ରେଡ଼ିୟସ୍ ସପୋଜ ଆର୍, ବୁଝିଗଲା? ୟାକୁ ମୁଁ କ'ଣ କହିପାରିବି ନା ଥିଟା ରେଡ଼ିଆନ। ଏଠି ସିନା ଆର୍ ରେଡ଼ିୟସ୍ ଆର୍ ଚାପର ଦୈର୍ଘ୍ୟ ହେଲା ବୋଲି 1 ରେଡ଼ିଆନର ଆଙ୍ଗେଲ ଗୋଟେ କ୍ରିଏଟ୍ ହେଲା ବା 1 ରେଡ଼ିଆନର ଗୋଟେ କୋଣ ସୃଷ୍ଟି ହେଲା। ଯଦି ମୁଁ କହିବି ଚାପର ଦୈର୍ଘ୍ୟ ଏଲ୍ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ଦେନ୍ ଯେଉଁ ଆଙ୍ଗେଲ ସୃଷ୍ଟି ହେବ ତାର ପରିମାଣ ହେଲା theta radian degree, theta radian, ବୁଝିହେଲା? ତାମାନେ ଆମେ କ'ଣ ଜାଣିଲେ ନା L is equals to R theta. Very very important formula, ବୁଝିହେଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହାର ଯାହା ଯେଉଁଠି ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ଆମର ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.